ବର୍ତ୍ତମାନ ଦେଖନ୍ତୁ, ପିଆଜ କଟା ହେଇଯାଇଛି ଆଉ ଆଳୁ କଟା ହେଇଯାଇଛି, ରସୁଣ, ଅଦା, ଟମାଟୋ ବର୍ତ୍ତମାନ କଟାକଟି ଚାଲିଛି। ଆଉ ବର୍ତ୍ତମାନ ତ ଏଇନା ଆମର ଷ୍ଟାର୍ଟ ହେବ ଢାବା ଷ୍ଟାଇଲ୍ ଚିକେନ୍ ଝୋଳ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ବର୍ତ୍ତମାନ ତ ଆଜି ଘରେ ଅଛି। ଆଉ ଆଜି ଆମର ପୁରା ଢାବା ଷ୍ଟାଇଲ୍ ଆଜି ପୁରା ଆମର ଚିକେନ୍ ବନଉଛୁ ଆମେ ଘରେ। ମୋ ବୋଉ ବନଉଛି ସ୍ପେସିଆଲି। ଆଉ ବର୍ତ୍ତମାନ ତ ମୁଁ ଏଇନା ବାରିରେ ଅଛି। ଆଉ ଖରା ବି ପ୍ରବଳ ହେଇଗଲାଣି ଆଉ ସୁଲସୁଲିଆ ପବନ ବି ଟିକେ ଟିକେ ହେଉଛି। ଆଉ ଆମର ଏଇଟା ତ ଅଛି ଆମ୍ବ ଗଛ, ଏଇଟା ଏଇ ତ ତଳେ ମୁଁ ଏଇନା ଅଛି, ନହେଲେ ବାହାରେ ପୁରା ପ୍ରବଳ ଗରମ ଲାଗୁଛି। ଗଛ ତଳେ ଠିଆ ହେଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବର୍ତ୍ତମାନ ତ ମୋ ବୋଉ ପୁରା ବ୍ୟସ୍ତ ଆଉ ଖାଲି କହୁଛି, କେତେବେଳେ ଭାତ ଖାଇବୁ, କେତେବେଳେ ଭାତ ଖାଇବୁ। ଏଇଟା ମୁଁ ବୋଉ ବୋଲି ନୁହେଁ, ଏଇଟା ସବୁ ମା' ମାନେ ତା ପୁଅ ପାଇଁ ଏମିତି ଭାରି ବ୍ୟସ୍ତ। ଆଉ ସକାଳୁ ତ ବର୍ତ୍ତମାନ ଆମେ ସମସ୍ତେ ପଖାଳ ଖାଇ ଦେଇଛୁ। ଆଉ ବର୍ତ୍ତମାନ ଆଉ ଘଣ୍ଟାଟେ ଲାଗିବ, ତାପରେ ଆମର ପୁରା ଚିକେନ୍ ରେଡ଼ି ହେଇଯାଇଥିବ। ଆମେ ଉଷୁନା ଭାତ ପୁରା ଆଉ ଘର ଚାଉଳ ଉଷୁନା ଭାତ ଆଉ ପୁରା ଢାବା ଷ୍ଟାଇଲ୍ ପୁରା ଚିକେନ୍ ଆଉ ଗୋଟେ ଯାହା ଗୋଟେ ସାଲାଡ଼ ହଉ କି ପାମ୍ପଡ଼ ହଉ, ଯାହା ଗୋଟେ ହେବ। ତାପରେ ଆମର ଷ୍ଟାର୍ଟ ହେବ ଲଞ୍ଚ। ବର୍ତ୍ତମାନ ଚିକେନ୍ ପୁରା ଇଏ ହେଇଗଲାଣି, ସିଝିଗଲାଣି। ଆଉ ବର୍ତ୍ତମାନ ମସଲା ପୁରା ଏଇନା ଚାଲିଛି କଷା। ବର୍ତ୍ତମାନ ପୁରା ମସଲାଟା ପୁରା ଭଲରେ ନା ତେଲ ପଡ଼ିକି ଆଉ ପୁରା ଲଙ୍କାଗୁଣ୍ଡ, ପୁରା ମସଲା ପୁରା ପଡ଼ିକି ପୁରା କଷା ହେବ ଭଲରେ ଆଗ 15 ମିନିଟ୍। ତାପରେ ଚିକେନ୍ ପଡ଼ିବ, ପୁଣି ଗୁଜୁରାତି, ଅଳେଇଚ ଏସବୁ ମସଲା ପଡ଼ିକି ପୁରା ତାର ଟେଷ୍ଟଟା ଗୋଟେ ଅଲଗା ବାହାରିବ, ଗୋଟେ ୟୁନିକ୍ ଟେଷ୍ଟ ବାହାରିବ। ବର୍ତ୍ତମାନ ପୁରା ଆମର ଚିକେନ୍ ବର୍ତ୍ତମାନ ଏଇନା ଚାଲିଲା, ତେଲ ପଡ଼ିକି କଷା ଚାଲିଲା, ଷ୍ଟାର୍ଟ ହେଲା। ଏଇନା 15 ମିନିଟ୍ ଭଳିଆ ଚିକେନ୍ ପୁରା କଷା ହେବ। ବୋଉ, ତଥାପି ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ବର୍ତ୍ତମାନ ଆମର ଆଉ 15 ମିନିଟ୍ 20 ମିନିଟ୍ ଭିତରେ ହେଇଯିବ, ଚିକେନ୍ ରେଡ଼ି ହେଇଯିବ। ଆଉ ବର୍ତ୍ତମାନ ତ କଷା ଚାଲିଛି। ବର୍ତ୍ତମାନ ପାଣି ଜଷ୍ଟ ଦିଆହେଲା, କାହିଁକିନା ଟିକେ ଝୋଳ ରହିବ। ଟିକେ ଝୋଳ ନ ରହିଲେ ତାର ଗୋଟେ ମଜା ଆସିବନି। ତା ଝୋଳ ରହିବ, ଝୋଳରେ ପୁରା ଭାତ, ଉଷୁନା ଭାତ ପୁରା ଗୋଳା ହେଇକି ପୁରା ଖିଆ ହେବ। ଆଉ ବର୍ତ୍ତମାନ ତ ଆଳୁ ବର୍ତ୍ତମାନ ଏଇଠି ପଡ଼ିଗଲା। ବର୍ତ୍ତମାନ ଆଳୁ ସିଝିବ ପୁଣି 15-20 ମିନିଟ୍ ପରେ ପୁରା ଚିକେନ୍ ରେଡ଼ି।
ଚୁଇଁ ଆଜି କ'ଣ ହସୁଛି ଏତେ? ସେ ଆଜି ଏଠିକା ଆ, ଏଠିକା ଆ, ଏଠିକି ଏଠିକା। ଏଠିକା। ଆଜି ଚୁଇଁର ଗୋଟେ ସୁଟିଂ ହବ ଆଜି। ଜରିଟା କାଟ, ଜରିଟା କାଟ। ହଁ, ଦେଖିବା ଆଜି ଏ ଯେଉଁ ଚୁଇଁ ଆଜି ହସୁଛି, ଆଜି ଘରୁ ଆଜି ଖାଇକି ଆସିଛି ଏ ଯେଉଁ କଙ୍କଡ଼ା ଛେଚା ଆଉ ପଖାଳ ଭାତ। ଆଉ
ମିଛ କଥା।
ରହ, ଗୋଟେ ଫଟୋଟେ ନେବି ଚୁଇଁର। ରହ, ଆଗକୁ ନହେଲେ ଚୁଇଁର ଗୋଟେ ଆସିବ, ଆଲବମ୍ ଆସିବ ଗୋଟେ। ଆଉ ଦେଖିବା ଆଗକୁ ଯଦି ଆମର ଭଲ ଭଲ ଯେଉଁମାନେ ଆକ୍ଟର ମାନେ ଯଦି ଚୁଇଁକି ଖୋଜିବେ ଆଉ।